ସଫଳୀକୃତ ହେଇଛନ୍ତି। ତେଣୁ ଆମେ ଚାହୁଁଛୁ ଯେ ସମସ୍ତଙ୍କୁ ଏକତ୍ରିତ କରିବା ଏବଂ ବୟୋଜ୍ୟେଷ୍ଠମାନଙ୍କର କିଛି ମତ ବି ଆମେ ଗ୍ରହଣ କରିବା।
ବ୍ୟାପ୍ତ ବାରିଧିର ବିଶାଳ ବେଳାଭୂମି, କନକମୟୀ କାନନୀର କୀର୍ତ୍ତି କିରାଟିନୀ, ମନ୍ଦାର ମାଳିନୀ ତଟିନୀ ମେଖଳା, ଏ ଛବିଳ ଉତ୍କଳର ସର୍ବଶ୍ରେଷ୍ଠ ଉତ୍କଳର ଦକ୍ଷିଣ ପ୍ରାଙ୍ଗଣ ତଥା ଆମର ଏହି ଘୁମୁସର ମାଟି, ଉପସ୍ଥିତ ଆଜିକାର ଏହି ବୈଠକରେ ସମସ୍ତ ଗୁରୁଜନ, ମୁଖ୍ୟ ଅତିଥି ଏବଂ ସଂଘର ସଭାପତି ସମସ୍ତଙ୍କୁ ହୃଦୟର ଗଭୀରତମ କନ୍ଦରରୁ ଢେର ସାରା ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ, ପ୍ରଣାମ। ଘୁମୁସର ମାଟି ଏପରି ଏକ ମାଟି, ଯେଉଁ ମାଟିରେ ଜନ୍ମଗ୍ରହଣ କରିଥିଲେ ସେହି ସମ୍ରାଟ କବି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଯାହାଙ୍କର ଲେଖନୀ ଗାଏ ତୁମ ଗୀତ ସଭାରେ ପଣ୍ଡିତ ପଥ ପ୍ରାନ୍ତେ ହୃଦମନା, ବିଲେ ଗାଏ ଚଷା ଅନ୍ତପୁରେ ଚଷା ନୃତ୍ୟ ଗାଏ ବାରାଙ୍ଗନା। ସେହି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଯିଏ କହିଥିଲେ, ଜୟଦେବ ଦୀନକୃଷ୍ଣ ପାଦେ ମୋ ଶରଣ, ଆନ କବି ମାଥେ ମୋ ବାମ ଚରଣ। ଆଜି ଆମେ ଯଦି ପରିଚିତ ସାରା ଭାରତରେ କାହିଁକି ସାରା ବିଶ୍ୱରେ ସେହି କବିଙ୍କ ପାଇଁ, ସେହି ଉପେନ୍ଦ୍ର ଭଞ୍ଜଙ୍କ ପାଇଁ। ଯଦି ଘୁମୁସର ମାଟି କହିଲେ ବୁଝାଏ ସେହି କବିଙ୍କୁ, ଆମେ ସେହି ମାଟିର ସନ୍ତାନ। ଆମର ଘୁମୁସର ମାଟି ଗଞ୍ଜାମ ଜିଲ୍ଲାରେ 22ଟି ବ୍ଲକ, 23ଟି ତହସିଲ, 3200ଟି ଗ୍ରାମ, 305ଟି ଗ୍ରାମ ପଞ୍ଚାୟତ, 22 ଲକ୍ଷରୁ ଉର୍ଦ୍ଧ୍ୱ ଜନତା। ସେମାନଙ୍କର ଗୋଟିଏ ପ୍ରଶାସନିକ ଅଧିକାରୀ ସମସ୍ତଙ୍କର ସୁଖ ଦୁଃଖ ବୁଝିବା ପାଇଁ କେବେ ମଧ୍ୟ ସମ୍ଭବପର ହୋଇନଥିବ, ହୋଇପାରୁନାହିଁ। ମାସର ଗୋଟିଏ ଦିନ ଆମର ଭଞ୍ଜନଗର ଉପଖଣ୍ଡକୁ କଲେକ୍ଟର ଆସନ୍ତି, ଜିଲ୍ଲାପାଳ ମହୋଦୟ ଆସନ୍ତି। ସେ ବି ଯଦି କିଛି ବ୍ୟତିକ୍ରମ ଘଟେ ସେ ନ ଆସିପାରନ୍ତି ମଧ୍ୟ। ସେଇ ଯେଉଁ ମାସରେ ଗୋଟିଏ ଦିନ ଆସନ୍ତି, ଗରିବ ଅଞ୍ଚଳ, ଉପାନ୍ତ ଅଞ୍ଚଳର ଜନସାଧାରଣମାନେ ତାଙ୍କୁ ଦେଖା କରିବାକୁ ଆସିଲେ ମଧ୍ୟ ଆମ ପ୍ରଶାସନିକ ଅଧିକାରୀ, ପୋଲିସ କର୍ମଚାରୀମାନେ ସେମାନଙ୍କୁ ଛାଡ଼ନ୍ତି ନାହିଁ। କାହିଁକି ନା ବହୁତ ସାରା ଗହଳି ଥାଏ। ଯଦି ଆମେ ଆନୁଷ୍ଠାନିକ ଭାବରେ କୌଣସି ଅଫିସକୁ ଯାଉଛେ, ଥାନାକୁ ଯାଉଛେ, ବ୍ଲକକୁ ଯାଉଛେ, କୌଣସି କାର୍ଯ୍ୟାଳୟକୁ ଯାଉଛେ, ନା ତୁମର ନାଁ ଡିଷ୍ଟ୍ରିକ୍ଟକୁ ଯାଇଛି, ଡିଷ୍ଟ୍ରିକ୍ଟରୁ ଆସିଲେ ତୁମର ସେ କାମ ହେବ। ତ ଗୋଟିଏ ଗରିବ, ଆପଣ ଅନୁମାନ କରୁଥିବେ, ଗାୟଗଣ୍ଡା, ରୁଢ଼ାପଦର, ବାଦଭୂଇଁ ପରି ଯେଉଁ ଉପାନ୍ତ ଗ୍ରାମମାନ ରହିଛି, ପ୍ରାୟ 200ରୁ ଉର୍ଦ୍ଧ୍ୱ ହେବ ଆମର ସେଇ ଗ୍ରାମମାନ ଆମର କଲେକ୍ଟର ଅଫିସ ବା ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଛତ୍ରପୁର ପାଇଁ। ତ ସେମାନଙ୍କ ପକ୍ଷରେ ଯିବା ଆସିବା ସେତେଟା ସହଜ ହୋଇନଥାଏ। ସେମାନଙ୍କର ଗୋଟିଏ ସାହା ଭରସା ଉମାଶଙ୍କର ବସ୍। ସେମାନେ ସକାଳୁ ଉମାଶଙ୍କର ବସ୍ରେ ଯିବେ, ଆଉ ଆସିପାରିବେନି। କାହିଁକି ନା ଛତ୍ରପୁର ଯାଇ ଆସିଲେ ଉମାଶଙ୍କର ବସ୍ ପଳେଇ ଆସିଥିବ। ସେମାନେ ରହିବେ କ'ଣ, ଖାଇବେ କେଉଁଠି? ଏସବୁ କଷ୍ଟ ଦୁର୍ଦ୍ଦଶା ଆମେ ନିଜ ଆଖିରେ ମଧ୍ୟ ଦେଖିଛୁ, ପରିଲକ୍ଷିତ କରିଛୁ। ଆଉ ଆମର ଯେତେବେଳେ ଉତ୍କଳ ସାମ୍ବାଦିକ ସଂଘ ଆରମ୍ଭ କରିଥିଲା ସେଇ ଅଭିଯାନ, ଆମର ଘୁମୁସର ଜିଲ୍ଲା ଦାବି କରିଥିଲା। ଆମର ସେଇ ଅନୁଷ୍ଠାନ ବିପଦର ବନ୍ଧୁ ଏହି ଘୁମୁସର ଜିଲ୍ଲାର ମାନ୍ୟତା ପାଇଁ ଆଗାମୀ ଦିନରେ ଜୀବନର ଶେଷ ରକ୍ତ ବିନ୍ଦୁ ଥିଲା ପର୍ଯ୍ୟନ୍ତ ଲଢ଼େଇ କରିବ। ଆଉ ଯେତେ ଦିନ ପର୍ଯ୍ୟନ୍ତ ଆମ ଘୁମୁସର ଜିଲ୍ଲାର ମାନ୍ୟତା ମିଳିନି, ସେଦିନ ପରେ ଆମର ଏହି ଲଢ଼େଇ ଜାରି ରହିବ। ସମସ୍ତଙ୍କୁ ପରିଶେଷରେ ମୁଠାଏ ସ୍ନେହ, ଆଞ୍ଜୁଳାଏ ଭଲ ପାଇବା ନେଇ ବିଦାୟ ନେଉଛି।
ଆମେ ଯଦି ଭୋଟ ବର୍ଜନ କରିବା, ଆମେ ଆଗ ଭୋଟ ବର୍ଜନ କରିବା, ବିଜେଡି ବାଲା ଭୋଟ କରିବେ, ବିଜେଡି ବାଲା ଜିତିଯିବେ, କିଛି ଲାଭ ନାହିଁ। ଭୋଟ ବର୍ଜନ ତାର ପ୍ରତିକ୍ରିୟା ନାହିଁ। ପ୍ରତିକ୍ରିୟା ହେଉଛି ପ୍ରତ୍ୟେକ ଜାଗାରେ ବିରୋଧ ହେବ। ଯୋଉ ବ୍ଲକ ଯିବେ, 8ଟା ବ୍ଲକ ଯୋଉଠି ଯିବେ, ତାଙ୍କ ମନ୍ତ୍ରୀ ଆଉ ତାଙ୍କର ଏମଏଲଏ ମାନଙ୍କୁ କଳା ପତାକା ଦେଖା ହେବ, ଟମାଟୋ ମାଡ଼ ହେବ, ଅଣ୍ଡା ମାଡ଼ ହେବ, ତେବେ ତାଙ୍କ ତଳକୁ ଖସିବେ, ଜନସାଧାରଣ ତଳକୁ ଖସିବେ। ଆଉ ସ୍ଥାନୀୟ ବିଧାୟକ 6 ଥର ଜିତି ସେ ମୁକ ସାରିଛନ୍ତି, ଦିନେ ବି ତାଙ୍କ ପାଟିରୁ ଜିଲ୍ଲା କଥା ବାହାରିନି ଆଜି ଯାଏଁ। ସେ ଖାଲି ଜିତିଆ ଭୋଟ ଦେଇ ପଇସା ଦେଇକିରି।